ଆଜି ରାଉରକେଲାରେ କମର୍ସିଆଲ ଫ୍ଲାଇଟ୍ ଯେଉଁ ଆମେ ନର୍ମାଲ ପ୍ୟାସେଞ୍ଜର ସେଡ୍ୟୁଲ୍ ଫ୍ଲାଇଟ୍ ଯେଉଁ ଅଛି, ସେ ଷ୍ଟାର୍ଟ ହେଉଛି। ପ୍ରଥମେ ସେ ଫ୍ଲାଇଟ୍ ଆସିବେ, ତାପରେ ପ୍ଲେୟର୍ସ ପାଇଁ ଆସିବେ। ଦୁଇଟା ଲୋକ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ପ୍ଲେୟର୍ସ ମାନେ ଆସିବେ, ସେ ଡାଇରେକ୍ଟ ବସ୍ରୁ ଆକୋମୋଡେସନ୍ ସେଣ୍ଟରକୁ ଯିବେ ହକି ଭିଲେଜକୁ। ଆଣ୍ଡ ଲୋକମାନେ ତାଙ୍କ ଫ୍ଲାଇଟ୍ ସେଡ୍ୟୁଲ୍ ଫ୍ଲାଇଟ୍ ଫାର୍ଷ୍ଟ ଆସିବେ, ସେଥିପାଇଁ ସମସ୍ତେ ତାଙ୍କୁ welcome ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। और ଆପଣ ଦେଖନ୍ତୁ, ସମସ୍ତ ଲୋକକୁ even Rourkela airport staff, district police, district administration, even ଆପଣମାନେ ସମସ୍ତେ ବସିକି ତାଙ୍କୁ welcome ପାଇଁ ପ୍ରେଜେଣ୍ଟ ଅଛନ୍ତି। और ଏଇଟା ରାଉରକେଲା ପାଇଁ ବଡ଼ ଜିନିଷ। ATR 72ରେ ସେବା ରାଉରକେଲା ନିବାସୀ ପାଇଁ ଶୁରୁ ହେଇଛି, ତ ଲୋକରେ ବହୁତ ଉତ୍ସାହ ଦେଖାଯାଉଛି। ତ ଆଜି ରାଉରକେଲାରେ କମର୍ସିଆଲ ଫ୍ଲାଇଟ୍ ଯେଉଁ ଆମେ ନର୍ମାଲ ପ୍ୟାସେଞ୍ଜର ସେଡ୍ୟୁଲ୍ ଫ୍ଲାଇଟ୍ ଯେଉଁ ଅଛି, ସେ ଷ୍ଟାର୍ଟ ହେଉଛି। ପ୍ରଥମେ ସେ ଫ୍ଲାଇଟ୍ ଆସିବେ, ତାପରେ ପ୍ଲେୟର୍ସ ପାଇଁ ଆସିବେ। ଦୁଇଟା ଲୋକ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ପ୍ଲେୟର୍ସ ମାନେ ଆସିବେ, ସେ ଡାଇରେକ୍ଟ ବସ୍ରୁ ଆକୋମୋଡେସନ୍ ସେଣ୍ଟରକୁ ଯିବେ ହକି ଭିଲେଜକୁ। ଆଣ୍ଡ ଲୋକମାନେ ତାଙ୍କ ଫ୍ଲାଇଟ୍ ସେଡ୍ୟୁଲ୍ ଫ୍ଲାଇଟ୍ ଫାର୍ଷ୍ଟ ଆସିବେ, ସେଥିପାଇଁ ସମସ୍ତେ ତାଙ୍କୁ welcome ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। और ଆପଣ ଦେଖନ୍ତୁ, ସମସ୍ତ ଲୋକକୁ even Rourkela airport staff, district police, district administration, even ଆପଣମାନେ ସମସ୍ତେ ବସିକି ତାଙ୍କୁ welcome ପାଇଁ ପ୍ରେଜେଣ୍ଟ ଅଛନ୍ତି। और ଏଇଟା ରାଉରକେଲା ପାଇଁ ବଡ଼ ଜିନିଷ। ATR 72ରେ ସେବା ରାଉରକେଲା ନିବାସୀ ପାଇଁ ଶୁରୁ ହେଇଛି, ତ ଲୋକରେ ବହୁତ ଉତ୍ସାହ ଦେଖାଯାଉଛି।